ମେରୁ, ଦାରୁ, ଗୋରୁ, ତାପରେ ମଣିଷ ପାଳି। ମେରୁ ଚାଲିଗଲା, ଦାରୁ ବି ଚାଲିଗଲା, ବାକି ରହିଛି ଗୋରୁ। ଗୋରୁ ଯେତେବେଳେ ମରିବେ, ଏମିତି ରୋଗ ସୃଷ୍ଟି ହେବ, ଆସିବ, ହଜାର ଲକ୍ଷ ଲକ୍ଷ ଗୋରୁ ମରିଯିବେ।
ମେରୁ ମାନେ କୋଉଟା? ଆପଣ ପାହାଡ଼ କହୁଛନ୍ତି?
ପାହାଡ଼ଟା ହେଉଛି ମେରୁ।
ଆଚ୍ଛା, ପାହାଡ଼ କ'ଣ? ପାହାଡ଼ ଯୋଉ
ପାହାଡ଼ ଅବିକା ଭଙ୍ଗା ହେଇକି ସବୁ ନଷ୍ଟ ହଉଛି।
ରାସ୍ତା ତିଆରି ହଉଛି।
ଭଙ୍ଗା ହେଇକି ସବୁ ନେଇଯାଉଛନ୍ତି, ପାହାଡ଼ରୁ ରସ କାଢ଼ି ଚାଲି ନେଇ ଚାଲି।
ଠିକ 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 ଠିକ
ସେ ପାହାଡ଼ ଗୁଡ଼ା ସବୁ ଭଙ୍ଗା ହଉଛି, ଗଛ ସବୁ କଟା ହେଇଯାଉଛି। ଦାରୁ, ମେରୁ ଚାଲିଗଲେ।
ମେରୁ ଗଲା। ମେରୁ ଗଲା, ଦାରୁ ଗୋରୁ ରହିଲେ, ଆଚ୍ଛା।
ଦାରୁ ଗଲା, ଫେର ଗୋରୁ ଯିବ। ଗୋରୁ ପାଳିଟା ପଡ଼ିନାହିଁ।
ଆଚ୍ଛା, ତାମାନେ ଏମିତି ଗୋଟେ ସିଚୁଏସନ ଆସୁଛି ସେଥିରେ ଗୋରୁମାନଙ୍କ ଉପରେ ଚଡ଼କ ପଡ଼ିବ।
ଚଡ଼କ ପଡ଼ିବ। ଗୋରୁଙ୍କ ଉପରେ ଚଡ଼କ ପଡ଼ିଲେ ତାପରେ ମଣିଷ ଉପରେ ଚଡ଼କ ଆସିବ।
ଆଚ୍ଛା, ଏଇଟା କ'ଣ ମାନେ ଭାରତରେ ଦେଖିବା ନା ଚାରିଆଡ଼େ?
ସାରା ପୃଥିବୀରେ।
ଆଚ୍ଛା, ସାରା ପୃଥିବୀରେ ଏଇଟା ଆମେ ଦେଖିବା। ଓହୋ।
ଯେମିତି କରୋନା ସାରା ପୃଥିବୀକି ବ୍ୟାପିଗଲା, ଇଏ ସେମିତି ସାରା ପୃଥିବୀକି ବ୍ୟାପି ସେ ସମୟ ଆସିବ।
ବ୍ୟାପିଯିବ। ହୁଁ ହୁଁ ହୁଁ
ଯେତେବେଳେ ଗୋରୁ ଯିବେ, ତାପରେ ମଣିଷର ପାଳି ପଡ଼ିବ।
ଆଚ୍ଛା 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 ଆଚ୍ଛା
ସେ ପର୍ଯ୍ୟନ୍ତ ପାଳି ପଡ଼ିନାହିଁ ମଣିଷ। ଇଏ କିଛିଟା ମଣିଷ ଏମିତି ମରିଯାଉଛନ୍ତି।
ହୁଁ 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 ହୁଁ
ସେ ଟାଇମ୍ ଆସିବ ଆଗକୁ। ଏ ସମୟ ଆସିବ ବାପା ଆଗକୁ।
ଗୋରୁଙ୍କ ପରେ ମଣିଷ ପାଳି। ହଁ, ଇଏ ସେଇ ସମୟ ଇଣ୍ଡିକେସନ ଦଉଛି ଯୋଉ ସମୟରେ ମହାପୁରୁଷ ଲେଖିଛନ୍ତି ବାରଣା ଖସିବେ, ଚାରଣା ରହିବେ।
ସେଇ ସମୟ।
ସେ ସମୟ କଥା।
ସେଇ ସମୟ କଥା।
ତାର ଅର୍ଥ ହଉଛି ମାନେ ୟା ତ ଗୋଟେ ବହୁତ ବଡ଼ ମହାମାରୀ, ନଚେତ ୱାର, ପ୍ରାକୃତିକ ବିପର୍ଯ୍ୟୟଟା ଆଟ୍ ଏ ଟାଇମ୍ ମାଡ଼ି ଆସିବ। ସେଟା ହେଲେ ହିଁ ଜନସଂଖ୍ୟା କ୍ଷତି ହେବ।
ହଁ, କ୍ଷତି ହବ। ବର୍ତ୍ତମାନ ଯୋଉ ମହାପୁରୁଷ ଲେଖିଦେଲେ ଭାରତ ସାଙ୍ଗେ ଯୁଦ୍ଧ ହବ, ଯେତେବେଳେ ଯୁଦ୍ଧ ହବ, ବର୍ତ୍ତମାନ ଦେଖ ସିଚୁଏସନ, ଚାଇନା ଆଣିକି ଭାରତ ବର୍ଡର ଉପରେ ରଖିଲାଣି, ତାର ଅସ୍ତ୍ର ଶସ୍ତ୍ର ସବୁ ରଖିଦେଲାଣି।
ହୁଁ ହୁଁ
ସିଆଡ଼େ ଦଙ୍ଗାମି ଚାଲିଛି ଭାରତ ଭିତରେ, ଭୟଙ୍କର ଦଙ୍ଗାମି ଚାଲିଲେ ମିନିଷ୍ଟର ହଲ୍ ମାନେ ଦୋହଲିବ, ସ୍ଥିରତା ରହିବନି। ଏଇ ସମୟରେ ସେମାନେ ଆଟାକ୍ କରିବେ।
ଆଟାକ୍ କରିବେ।
ସେ ସୁଯୋଗ ଖୋଜୁଛନ୍ତି।
ଆଚ୍ଛା, ତାମାନେ ଯୋଉ ସମୟରେ ଭାରତରେ ରାଜନୈତିକ ଅସ୍ଥିରତା ଆଉ ସାମାଜିକ ଅସ୍ଥିରତା, ତା ସହିତ ଯୋଉଟା କହନ୍ତି ଆନ୍ତରିକ ବବାଲ ଆମେ ଫେସ୍ କରିବା, ସେଇ ସମୟରେ ହିଁ ଶତ୍ରୁପକ୍ଷ ତାର ସୁଯୋଗ ନେଇ ଆଟାକ୍ କରିବେ।
ହଁ, ସେଇ ସମୟ ସୁଯୋଗ ନେଇ ଆଟାକ୍ କରିବେ ଆଉ।
ଆଟାକ୍ କଲେ ଆମେ ଭିତର ସମ୍ଭାଳିବୁ ନା ବାହାର ସମ୍ଭାଳିବୁ?
ବାହାର ସମ୍ଭାଳିବ। ତେଣୁ ସମୟ ବି ଆସିବ, ମୁଁ ଭାବୁଛି ଯେ ସମୟ ଆସିବ ଆଗକୁ ମିଲିଟାରୀ ଶାସନ ଭାରତରେ ହେଇଯାଇପାରେ।
ଓହୋ, ଏଇଟା ମାଳିକା ଲେଖା ବି ଅଛି, ଏମିତି ଗୋଟେ ସମୟ ଆସିବ ଯେ କି ଯେତେବେଳେ ଶାସନ କଳ ଭୁଷୁଡ଼ି ପଡ଼ିବ ବା ସେତେବେଳେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ, ଚାରିଆଡ଼େ ଖାଲି ଦଙ୍ଗା ହିଂସା, ଧର୍ମ ଧର୍ମକୁ ନେଇ ହିଂସା, ଜାତିବାଦକୁ ନେଇ ହିଂସା, ଲୋକମାନେ ପ୍ରୋଟେଷ୍ଟ କରିବେ, ସଂସଦରେ ଆଉ ଏଇ ଶାସନ କଳ ଚାଲିବନି, ସଡ଼କ ଉପରେ ଚାଲିବ। ସେ ସମୟରେ ପୁଣି ଭାରତରେ ଏଇସବୁ ଅବସ୍ଥା ଦେଖିବାକୁ ମିଳିବ।
କେତେ ଗୁଡ଼ାଏ ସଂକେତ ହେଇଗଲେ, ଘଟିଗଲାଣି, ଆଉ କେତେଟା ସଂକେତ ରହିଛି ବାକି। ସେ ସଂକେତ ଗୁଡ଼ା ଆସିଗଲେ ସେ ସମୟ ହେଇଯିବ, ଆଉ କ'ଣ ଅଛି। କିନ୍ତୁ ଲେଖି ନାହାନ୍ତି, ସବୁ ଲକ୍ଷଣକୁ ମାର୍କିଂ କରିକି କହିବା କଥା। ସମୟ ପ୍ରଭୁ ଲେଖିନାହାନ୍ତି ନିର୍ଦ୍ଧାର। ଆଉ ଯଦି ସମୟ ଲେଖିଛନ୍ତି, ସେ ପୋଥି ପ୍ରକାଶ ହେଇନି।
ଆଚ୍ଛା, କେହି ଦାବା ଦେଇ କହିପାରିବେନି ଯେ କି ପର୍ଟିକୁଲାର ଏଇ ସମୟରେ ହବ। ଯିଏ ବି ଜାଣିଥିବେ ସେ ଚୁପ୍ ରହୁଛନ୍ତି।
ଆଉ ଯଦି ଅନୁମାନିକ ତାକୁ ସେ କାଲକୁଲେସନ କରି କହିବ, ସେ କଥାଟା ଘଟିବନି। ତେଣୁ ଏଇମାନେ ଅନୁମାନିକ
ନାଇଁ, ଅନୁମାନ କଲେ ଏଇଟା ହବ, ୟା ତ ହେଇଯାଇପାରେ, ନହେଲେ ନ ହେଇ ବି ହେଇପାରେ। ଯଦି 10ଟା କଥାରୁ ଗୋଟେ ବାଜିଗଲା, ଆଉ 9ଟା କଥା ବାଜିବନି।
ବାଜିବନି।
କଥା ହଉଛି ସେଇଟା ଆଉ।
କିନ୍ତୁ ତାଙ୍କର ସବୁ ଯାକ କଥା ସତ୍, ଘଟିବାର କଥା। ସିଏ ତା ହିସାବ
ତାକୁ ଯେ ଡିକୋଡ ଜାଣି ଦେଖି, ହିସାବ ଜାଣିଛି, ଏ ଗୁପ୍ତ କଥା ଏସବୁ ଆଉ।
ତା ହିସାବ ସିଏ ଜାଣିଛି। ତେଣୁ ଏ ସବୁ ଲକ୍ଷଣରୁ ଦେଖି ବାପା ମାର୍କିଂ କରିବା କଥା।
କରିବା କଥା।
ବିଲୁଆ କୁକୁର ଘରେ ପଶି କାମୁଡ଼ିବେ, ସେଇଟା କ'ଣ ହେଲା କି? ସେ ସମୟ ଆସିନି, ସେ ସମୟ ଆସିବ।
ଆଚ୍ଛା, ତାମାନେ ଏମିତି ବି ଗୋଟେ ହବ ଯେ କି ଯୋଉ ଜୀବଜନ୍ତୁ ମାନେ ଯୋଉମାନେ ବଣରେ ରହିବା କଥା, ସେମାନେ ଜଙ୍ଗଲ ଛାଡ଼ି ସହର ଭିତରେ ବା ଜନବସତି ଭିତରେ ପ୍ରବେଶ କରିବେ।
ପ୍ରବେଶ କରି କାମୁଡ଼ିବେ।
ହଁ, କାମୁଡ଼ିବେ, ୟା ଫିର ମାନସିକ କ୍ଷେତ୍ରରେ ସେମାନଙ୍କର କିଛି ଗୋଟେ ହଲଚଲ ହବ, ନାଇଁ କି ସାର୍?
ଆଉ ଯୋଉ 7 ଦିନ ଯୋଉ ଅନ୍ଧକାର ଅଛି ହବାର, ପ୍ରତ୍ୟେକ ଯୁଗର ଶେଷ ବେଳକୁ 7 ଦିନ ଅନ୍ଧକାର ହୁଏ।
ଭୁଲିଯିବେ ନା ଏଇଟା। ଶେଷ ବେଳକୁ ଗୋଟେ ହବ। ଠିକ ଠିକ
କିନ୍ତୁ ଇଏ ଯୋଉ 7 ଦିନ ଅନ୍ଧକାର ହବ, ସେ ସମୟରେ ଚୋର ଗୁଡ଼ିଏ ମାତିବେ, ସ୍ତ୍ରୀମାନଙ୍କ ଦେହରେ କଳା ପ୍ରବେଶ ହେଇଯିବ, ପୁରୁଷଙ୍କୁ ଗୋଡେଇକି କାମୁଡ଼ିବେ। ସେ ଟାଇମ୍ ଆସିନି।
ଓ, 7 ଦିନ 7 ଦିନ ସମୟରେ ଏଇଟା ବି ହବ।
ଏଇ ସବୁ ଘଟଣା ଘଟିବ।
ଆଚ୍ଛା, ମାନେ ମଣିଷ ପିଶାଚ ପାଲଟିଯିବ।
ପିଶାଚ ପାଲଟିଯିବ। ସେ ସମୟ ହେଇନାହିଁ ବାପା, ସେ ସମୟ ହେଇନାହିଁ, ସେ ସମୟ ଆସୁଛି ଆଗକୁ। ଏଭଳି ସମୟ ଆସି ପହଞ୍ଚିବ। ମହାପୁରୁଷ ଯାହା ଲେଖିଛନ୍ତି, ତାଙ୍କ କଥା ଅକ୍ଷର ଅକ୍ଷର ସତ୍ୟ।
ଏସବୁ ଘଟଣା ଘଟିବ।
ଆମେ ବୁଝିବା ହିଁ ଭୁଲ, ଭ୍ରମ। ଆମେ ତାକୁ ହିସାବ କରିପାରୁନୁ। ଆମେ ତାକୁ ଟାର୍ଗେଟ କରିଦେଉଛୁ, ଏତିକି ବେଳେ ଏଇ ଜିନିଷ ଘଟିବ। ଏଇଟା ଭୁଲ ଧାରଣା।
ମହାପୁରୁଷ ହୀରାକୁ ମହାପୁରୁଷ 500 ବର୍ଷ ତଳେ ଜନ୍ମ ହେଇଥିଲେ। ସେ ସେତେବେଳୁ ହୀରାକୁଦ ସୃଷ୍ଟି ହେଇନଥିଲା।
ନଥିଲା।
ହୀରାକୁଦ ସୃଷ୍ଟି 60-70 ବର୍ଷ ଭିତର କଥା। ସେ ବି ହୀରାକୁଦ ବିଷୟରେ ଲେଖିଛନ୍ତି।
ଲେଖିଛନ୍ତି।
ହୀରାକୁଦକୁ ବମ୍, ଶତ୍ରୁ ପକ୍ଷ ବମ୍ ପକେଇ ଭାଙ୍ଗିଦେବେ।
ଭାଙ୍ଗିଦେବେ, ଆଚ୍ଛା।
ଆଉ ଇଆଡ଼େ ହଙ୍ଗାମି ଚାଲିଲେ ଭାଙ୍ଗିବେ, ଆଉ କ'ଣ ଅଛି?
ହୀରାକୁଦରୁ ଯାହା ସବୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଯୋଉ ସବୁ ଲମ୍ବା ଲାଇନ୍ ଲାଗିଛି, ସେ ସବୁ ଜିଲ୍ଲା ଗୁଡ଼ାକ ଆଫେକ୍ଟେଡ ହେଇଯିବେ, ନାଇଁ କି? ବାବା, ଦଳେଇ ଘାଇ ମାଳିକାରେ ଏଇଟା ବି ଲେଖା ଅଛି ଯେ କି ଏମିତି ଗୋଟେ ସମୟ ଆସିବ, ଦଳେଇ ଘାଇ ମଧ୍ୟ ଭାଙ୍ଗିଯିବ।
ଦଳେଇ ଘାଇ ସେ ଏମିତି ଅଛି ଜାଗା।
ତେବେ ଗୋଟେ ପଟ ରହିଛି ଶାଗୁଣା ଘାଇ, ଏପଟ ରହିଛି ଦଳେଇ ଘାଇ, ଏପଟ ରହିଛି କାଳିଆ ଘାଇ, ଏସବୁ ସବୁ ସ୍ଥାନ ରହିଛି।
ସବୁ ମାଳିକା ଲେଖା ଅଛି ସବୁ।
ମାଳିକା ସ୍ଥାନ, ଏସବୁ ଜିନିଷ ଘଟିବ ହିଁ ଘଟିବ।
ଦଳେଇ ଘାଇ ଭାଙ୍ଗିବ।
ଆଚ୍ଛା, ସେପଟେ ଯେତେବେଳେ ଶାଗୁଣା ଘାଇ ଭାଙ୍ଗିଲେ କେନ୍ଦ୍ରାପଡ଼ା ବୁଡ଼ିବ। ଏପଟେ ଦଳେଇ ଘାଇ ଭାଙ୍ଗିଲେ ଜଗତସିଂହପୁର ଜିଲ୍ଲା ବୁଡ଼ିବ।
ଟୋଟାଲି ବୁଡ଼ିବ।
ମାଳିକା ଯୋଉ ଲେଖା ଅଛି ଯେ ଗୁପ୍ତ ଦଳେଇ ଘାଇ ଉଛୁଳି ପଡ଼ିବ, ଗୁପ୍ତେ ଗୁପ୍ତେ ଜଳସ୍ତର ପାତାଳ ଗମିବ, ସେହି ସମୟରେ ରାମ ଜାଣିଥାଏ ଯେ ପୁଣି 22 ପାହାଚ ଯାଏ ଲାଗିଯିବ ପାଣି। ଏଇଟା କୋଉ ସମୟ?
ସେ ବାପା ଆଗକୁ ଅଛି।
ଆଗକୁ ଅଛି।
ଏଇ ଯୋଉ ଘଟଣାଟା ଲେଖିଛନ୍ତି ସତ୍ୟ ହବ, ସତ୍ୟ। ଏଇଟା ଆଗକୁ ଅଛି, ବର୍ତ୍ତମାନ ଆସିନି, ଆଗକୁ ଆସିବ।
ଆଗକୁ ଆସିବ ଏଇଟା। ଆଉ ଯେବେ ବି ଭାଙ୍ଗିବ। ଆଚ୍ଛା, ଏଇଟା ବି ମାଳିକା ଲେଖା ଅଛି, ସେଦିନ ଗୁରୁବାର ହେଇଥିବ, ସେଦିନ ସୁଦଶା ବ୍ରତ ପଡ଼ିଥିବ, ସେଦିନ ଏକାଦଶୀ ତିଥି ହେଇଥିବ, ଶୁକ୍ଳପକ୍ଷ ତିଥି ହେଇଥିବ, ସେଇଦିନ ଦଳେଇ ଘାଇ ଭାଙ୍ଗିବ, ଏଇଟା ଲେଖା ଅଛି।
ସେଇଦିନ ଦଳେଇ ଘାଇ ଭାଙ୍ଗିବ। ଏଇଟା ଲେଖା ଅଛି।
ଗୁରୁବାର ଦିନ ଭାଙ୍ଗିବ। ନାଇଁ କି?
ଗୁରୁବାର। ଆଉ ବାପା ଦେଖ, ମାର୍କିଂ କର, ଯେତିକ ବାତ୍ୟା ହେଇଛି ପ୍ରାୟ ମେଜରିଟି ଗୁରୁବାର।
ଗୁରୁବାର।
ଯେତେ ଗୁଡ଼େ ବାତ୍ୟା ହେଇଛି
ହଁ, ଠିକ। 99 ଯୋଉ ବାତ୍ୟାଟା ହେଇଥିଲା, ସବୁ ଗୁରୁବାର ଦିନ ହିଁ ହେଇଥିଲା।
ସବୁ ଗୁରୁବାର। ପ୍ରତ୍ୟେକ ବାତ୍ୟା ଗୁଡ଼ାକ ଗୁରୁବାର। କେହି ବାଇଚାନ୍ସ କଟି ଯାଇଥିବ, ନଚେତ ପ୍ରତ୍ୟେକ ବାତ୍ୟା ଗୁରୁବାର।
ଗୁରୁବାର ଷ୍ଟାର୍ଟ, ଶୁକ୍ରବାର ଦିନ ତାର ଇଫେକ୍ଟ ରହିଲା। ଏଇଟାର ପୁଣି ଅର୍ଥ କ'ଣ? ଗୁରୁବାର କାହିଁକି?
ବାପା, ଗୁରୁବାର ହଉଛି ଉଭୟ ବାର, ଅଧେ ସ୍ତ୍ରୀ ଅଧେ ପୁରୁଷ। ଆମର ଯୋଉ ଜାଉଁଳିବାର ସ୍ୱର ଜ୍ଞାନରେ ସପ୍ତାଙ୍ଗରେ ସେ ଗୁରୁବାରଟା ହେଉଛି ଅଧେ ପୁରୁଷ ଅଧେ ସ୍ତ୍ରୀ। ଆଉ ଗୁରୁବାର ହେଉଛି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ପଞ୍ଚମ, ଓଙ୍କାରର ପଞ୍ଚମ ସ୍ଥାନ। କୁଣ୍ଡଳୀ ତାରକ ଦଣ୍ଡକ ଅର୍ଦ୍ଧ ବିନ୍ଦୁ, ଇଏ ହେଲା ପଞ୍ଚମ। ଯେମିତି ଗୁରୁବାରଟା ସେଇ ବାର। ଶେଷ ବାର। ସେପଟକୁ ପୁରୁଷ, ଏପଟକୁ ସ୍ତ୍ରୀ।
ସ୍ତ୍ରୀ।
ମଝିରେ ଗୁରୁବାର।
ଆଚ୍ଛା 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 ଆଚ୍ଛା
ତେଣୁ ସେଇ ସକାଶେ ଗୁରୁବାରଟାକୁ ବେଶୀ ମେନସନ୍ କରାଯାଇଛି। ପ୍ରତ୍ୟେକ ଜିନିଷ ଗୁରୁବାର ଘଟୁଛି। ଯେତିକ ଦେଖ ବାତ୍ୟା, ସୁନାମି ହଉ, ବାତ୍ୟା ହଉ, ଯାହା ବି ହଉ, ପ୍ରତ୍ୟେକ ଗୁରୁବାର। ଅଧିକାଂଶ ସମୟ ଗୁରୁବାର ଦେଖିବ। କୋଉଠି ବାଇଚାନ୍ସ କଟି ଯାଇଥିବ, କ'ଣ ହେଇଥିବ, କିନ୍ତୁ ଗୁରୁବାର।
ଗୁରୁବାର। ଗୁରୁବାର ଦିନ ହଉଛି, ନାଇଁ କି? ଆଚ୍ଛା।
ଆଉ ଏ ଅବିକା ଆଉ ଭଲ ସମୟ ଖୋଜିଲେ ମିଳିବନି। ବର୍ତ୍ତମାନ ଆସ୍ତେ ଆସ୍ତେ ଆରମ୍ଭ ହେଉଛି, ଏ ଟ୍ରେଲର ଚାଲିଛି, ଫିଲ୍ମ ଆଗକୁ ଆସୁଛି। ଯୁଦ୍ଧ ତ କସ୍ମିନ କାଳେ ବନ୍ଦ ହବନି। ଯୋଉ ଯାହା ସାଙ୍ଗରେ ଯାହା ଯୁଦ୍ଧ ହେଇଛି, ସେ ଛାଡ଼ିବନି। ସେ ଯୁଦ୍ଧ ସବୁ ନାଗିକି ରହିଲା।
ନାଇଁ, ଠିକ କଥା, ଯୁଦ୍ଧ ସମାଧାନ ବି ହଉନି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଶାନ୍ତି ସମଝୋତା ହେଲା, ତାପରେ ବି ପୁଣି ଆଟାକ୍ ଚାଲିଛି।
ସେ ବନ୍ଦ ହବନି ବାପା।
କିଛି ଶାନ୍ତି ସମଝୋତା କିଛି କାମ ଦଉନି।
ଆହୁରି ଯୁଦ୍ଧ ବଢିବ।
ଏପଟେ ପୁଣି ଦେଖନ୍ତୁ, ମାନେ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏଇଟା ଦେଖାଉନି, ଚାଇନା ଭାରତର ପାଖାପାଖି 60 କିଲୋମିଟର ଆଗକୁ ମାଡ଼ି ଆସିଲାଣି। ବିଶେଷଜ୍ଞ ମାନଙ୍କର ଏଇଟା ମତ। ତେବେ ଦେଖନ୍ତୁ, ଗୋଟେ ପଟେ ଯଦି ଚାଇନା ଏମିତି ଯୋଉ ଅନୁପ୍ରବେଶ କରି ଚାଲେ, ପ୍ରବେଶ କରି ଚାଲେ, ତେବେ କୋଉଠି ନା କୋଉଠି ଭାରତ ଆଟାକ୍ କରିବ ନା?
ଭାରତ attack କରିବ।
ଆଟାକ୍ ହେଲା,
ଭାରତ ଆଟାକ୍ କରିଲେ ସରିଗଲା ପାଠ।
ୱାର ଷ୍ଟାର୍ଟ ହେଇଯିବ।
ମହାଭାରତ ଆରମ୍ଭ ହେଇଗଲା।
ଆଚ୍ଛା, ଇଣ୍ଡିଆ ଆଟାକ୍ କଲା ମାନେ ମହାଭାରତ ଷ୍ଟାର୍ଟ।
ଷ୍ଟାର୍ଟ।
ତ ଯୋଉଟା ମାଳିକା ଲେଖା ଅଛି ଯେ କି ମହାଭାରତର ଗୋଟିଏ ଓଳି ଯୁଦ୍ଧ ବାକି ଅଛି, ସେଇଟା ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ। ଇଣ୍ଡିଆ ଯେପର୍ଯ୍ୟନ୍ତ ଆଟାକ୍ ନ କରିଛି, ମହାଭାରତ ହେଇନି।
ଆଚ୍ଛା ବାବା, ଗୋଟେ କଥା କୁହନ୍ତୁ, ଗୋଟେ ଭଲ କଥା ଆପଣ ଉଠେଇଲେ ଯେ କି ମାଳିକା ରିସର୍ଚ୍ଚ ଗବେଷକ ମାନଙ୍କର ଏଇଟା ବି ଗୋଟେ ମତ ରହୁଛି ଯେ କି ପ୍ରଥମ ବିଶ୍ୱଯୁଦ୍ଧ ଚାଲିଗଲା, ଦ୍ୱିତୀୟ ବି ଚାଲିଯାଇଛି, ଆଉ ବର୍ତ୍ତମାନ ଏଇ ଯେଉଁ ସମୟଟି ଦେଶ ଦେଶ ଭିତରେ ଯେଉଁ ୱାର୍ ଚାଲିଛି, ଅଘୋଷିତ ୱାର୍, ଏଇଟାକୁ ତୃତୀୟ ବିଶ୍ୱଯୁଦ୍ଧର ଆଖ୍ୟା ଦିଆଯାଉଛି। ଆଉ ଆଗକୁ ଅଛି ଚତୁର୍ଥ ସମର, ଲାଷ୍ଟ ସମର। ଏଇଟା ନା ଆପଣଙ୍କ ଗବେଷଣା ଆଉ କିଛି?
ମହାପୁରୁଷ ଖେଦା ମାଳିକାରେ ପ୍ରମାଣ କରିଛନ୍ତି, ମହାଗୁପ୍ତ ଖେଦା ମାଳିକା ସେଥିରେ ପ୍ରମାଣ କରିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ। ସେ କହିଛନ୍ତି ଯେ ଚାଇନା, ଆମେରିକା, ପାକିସ୍ତାନ ଆଉ କେତେ ଗୁଡ଼ିଏ ମୁସଲିମ କଣ୍ଟ୍ରିକି ନେଇକିରି ଭାରତକୁ ଆଟାକ୍ କରିବେ।
13 ମୁସଲିମ ରାଷ୍ଟ୍ର
ଏପଟେ ଭାରତ, ରୁଷ, ଜାପାନ, ଜର୍ମାନ, ଭାରତ ଏପଟେ ରହିବ।
ଜର୍ମାନୀ,
ଏ ସମୟ ଯେତେବେଳେ ଆସି ପହଞ୍ଚିବ, ଏଇ ପ୍ରକାର ଯୁଦ୍ଧ ଯେତେବେଳେ ଆସିବ, ଜାଣିବ ଯେ ଏଇଟା ମହାଭାରତର ଯୋଉ ଓଳିଏ ବାକି ଥିଲା, ସେଇ ସମୟଟା ଆସିଗଲା।
ଯୁଦ୍ଧ। ସେଇଟା ହେଇଗଲା। ଆଚ୍ଛା, ଗ୍ରୁପ ଏ, ଗ୍ରୁପ ବି।
ହଁ।
ଗ୍ରୁପ ବି ରେ ଏମାନେ ରହିଲେ, ଗ୍ରୁପ ଏ ରେ ଆମେ ରହିଲେ। ଆଚ୍ଛା।
ଏ ଯୁଦ୍ଧ ଆଉ ଇଏ ତ ବର୍ତ୍ତମାନ ଅଲଗା ଯୁଦ୍ଧ ଚାଲିଛି।
ଆଚ୍ଛା ବାବା, ଏଠି ଆଉ ଗୋଟେ ପ୍ରଶ୍ନ ଆସେ। ଯଦି ତୃତୀୟ ସମର କଥା ଲେଖା ହେଇଛି, World War, third world war କଥା ବି ଲେଖା ହେଇଛି, ତେବେ First World War, Second World War, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ବି ମାଳିକାରେ ଲେଖା ହେଇଛି?
ହଁ, ସବୁ ଲେଖା ଅଛି।
ଲେଖା ଅଛି?
ହଁ।
ଆପଣ ପଢିଛନ୍ତି ଆପଣ ତ?
ହଁ, ବାପା, ହଁ, ମନେ ପଡୁଛି, ସେଟା ଲେଖା ହେଇଛି।
ମନେ ପଡୁଛି କୋଉଠି? ଲେଖା ଅଛି କିନ୍ତୁ?
ହଁ।
ଆଚ୍ଛା, ବିଶ୍ୱଯୁଦ୍ଧ କଥା ମାଳିକାରେ ଲେଖା ଅଛି। 600 ବର୍ଷ ପୂର୍ବରୁ ଯୋଉଟା ଲେଖିଥିଲେ, ସେ ସବୁ ଲେଖା ରହିଛି।
ସେ ସବୁ ନିର୍ଣ୍ଣୟ କରିଛନ୍ତି। କିଛି ବାକି ରଖିନାହାନ୍ତି।
ଆଚ୍ଛା।
ଆମକୁ ଅଜ୍ଞାତ ଯୋଉଗୁଡ଼ାକ ଅଛି, ତାଇ ବି ସେ ନିର୍ଣ୍ଣୟ କରି ରଖିଛନ୍ତି। ସେ ଜିନିଷ ଆମେ ତାଙ୍କର ସେ ପୋଥି ପାଇପାରୁନୁ। ସବୁ ଯାହା ଘଟୁଛି, ଏଇଟା ଜାଣିଥିବ, ସେ ମାଳିକାରେ ଲେଖା ବି ଅଛି।
ଲେଖା ଅଛି। କେତେକ ସମୟରେ ଘଟଣା ଘଟିଲା ପରେ ଲୋକମାନେ ସେଟାକୁ ବୁଝିପାରୁଛନ୍ତି, କେତେକ ସମୟରେ ଘଟଣା ଘଟିବା ପୂର୍ବରୁ ମଧ୍ୟ ବୁଝିପାରୁଛନ୍ତି, ସାମ୍ନାକୁ ଆସିପାରୁଛି। ଯେମିତି ଅଜଣା ରୋଗ ବ୍ୟାପିବ, କରୋନା ମହାମାରୀ ବିଷୟରେ ମାଳିକା ଲେଖା ଥିଲା।
ଆଠରୁ ବହୁତ ସାଂଘାତିକ ରୋଗ ବ୍ୟାପିବ ନା।
ଆରେ ବାପରେ, କରୋନା ଠାରୁ ସାଂଘାତିକ ରୋଗ।
କାରଣ ଯେତେବେଳେ ବାରୁଦ ଗନ୍ଧ ହବ, ସେ ଗନ୍ଧ ତୋର ଅତି ସାଂଘାତିକ ରୋଗ ହବ।
ନା। ସେଥିରେ ଆଉ କିଛି କରିହବନି। ବାୟୁମଣ୍ଡଳରେ ଯେତେବେଳେ ବାରୁଦ ଗନ୍ଧ ବ୍ୟାପିଯିବ, ଆଉ କ'ଣ ମାସ୍କ ଲଗେଇ ବୁଲିବେ? ସେ ମାସ୍କ ବି କାମ ଦବନି।
କାମ ଦବନି, ସେତେବେଳେ ଭୟଙ୍କର ଘଟିବ। ତ ମହାପୁରୁଷ ଲେଖିଛନ୍ତି ସେଇଥିରେ ଖେତା ଗୁପ୍ତ ମହା
କରୋନା ତ ଗୋଟେ ଥିଲା ଯେ କି ଘର ଭିତରେ ରହିଲେ ତମେ ବଞ୍ଚିଯିବ, ବାହାରକୁ ବାହାର ନା। କିନ୍ତୁ ସେଥିରେ କ'ଣ, ତମେ ଘର ଭିତରେ ଥାଅ କି ବାହାରେ ଥାଅ, ବାହାର ତ ଇଏ ବାୟୁମଣ୍ଡଳ ତ ହେଇଗଲାଣି ବିଷାକ୍ତ, ଆଉ କିଛି କରିହବନି।
ମହାପୁରୁଷ ପରା ଏଇ କଥା ଲେଖିଛନ୍ତି ବାପା।
ହଁ, କ'ଣ ଲେଖିଛନ୍ତି ବାବା?